ଭାରତର ନିରାପତ୍ତା ପ୍ରତି ବିପଦ ଆଶଙ୍କା ଥିବା ଭଳି ଜଣାପଡ଼ୁଥିବା 54ଟି ଚୀନ୍ ଆପ୍କୁ କେନ୍ଦ୍ର ସରକାର ନିଷିଦ୍ଧ କରିବେ ବୋଲି ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରଣାଳୟର ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ନିଷିଦ୍ଧ ହେବାକୁ ଥିବା ଚୀନ ଆପ୍ଗୁଡ଼ିକ ମଧ୍ୟରେ Beauty Camera Shoot Selfie HD, Beauty Camera Selfie Camera, Qualitizer and Bass Booster, Equalizer and Bass Booster, Camart for Cell for and Iceland 2, Access of Timelight, Viva Video Editor, Tencent Chivier, Onmyoji Chess, Onmyoji Arena, App Lock ଏବଂ ଡୁଆଲ ସ୍ପେସ୍ ଲାଇଟ୍। ଉଲ୍ଲେଖଯୋଗ୍ୟ, ଜୁନ୍ 2020ରୁ ଭାରତ ସରକାର ଲୋକପ୍ରିୟ app TikTok, SHAREit, WeChat, Helo, Likee, UC News, Bigo Live, UC Browser, S File Explorer ଏବଂ ମିକ୍ କମ୍ୟୁନିଟି ସମେତ ପ୍ରାୟ 224ଟି ଚୀନା ଆପ୍ ନିଷିଦ୍ଧ କରିଛନ୍ତି। ମନ୍ତ୍ରଣାଳୟର ସୂତ୍ରରୁ ପ୍ରକାଶ ଯେ ତାଲିକାଭୁକ୍ତ 54ଟି ଆପ୍ରେ ରହିଛି ପୂର୍ବରୁ ଭାରତ ସରକାର ନିଷିଦ୍ଧ କରିଥିବା କେତୋଟି ଆପ୍, କିନ୍ତୁ ସେଗୁଡ଼ିକ ନାମ ପରିବର୍ତ୍ତନ କରାଯାଇ ପୁନଃ ପ୍ରଚଳନ କରାଯାଇଛି। ସନ୍ଧାନ ନିଆଯାଇ ପୁନର୍ବାର ଉକ୍ତ ଆପ୍ଗୁଡ଼ିକୁ ନିଷିଦ୍ଧ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜନସାଧାରଣଙ୍କ ଅବଗତି ନିମନ୍ତେ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରଣାଳୟ ଖୁବ୍ ଶୀଘ୍ର ନିଷିଦ୍ଧ ଆପ୍ଗୁଡ଼ିକର ପୂର୍ଣ୍ଣ ତାଲିକା ପ୍ରକାଶ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।